ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଯଂକୋଟି ଏବଂ ପଳାଶୋଳ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯଂକୋଟି ବେନିପୁର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଯୁବ ନେତା ସମ୍ବିତ ଲେଙ୍କା, ସମାଜସେବୀ ସ୍ୱରୂପ ରଞ୍ଜନ ସ୍ୱାଇଁ, କଲ୍ୟାଣ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ଗତ 25 ବର୍ଷର ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉଦ୍ବୋଧନ ଦେଇ ପୁନର୍ବାର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଜନସାଧାରଣଙ୍କୁ ନିବେଦନ କରିବା ସହିତ ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏ ଦୁଇ ପଞ୍ଚାୟତ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ 500ରୁ ଉର୍ଦ୍ଧ୍ୱ କର୍ମୀ ଓ କଂଗ୍ରେସ ଏବଂ ବିଜେପି ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଶୁଣନ୍ତୁ, ବିଜୁ ଜନତା ଦଳ କ୍ରମାଗତ ଭାବେ 5 ବର୍ଷ ଧରି ଗାଁ ଗହଳିରେ ଲୋକମାନଙ୍କ ସାଙ୍ଗରେ ଅଛି। ଆଜି ଯେଉଁ ମହାପର୍ବ, ଗଣତନ୍ତ୍ରର ମହାପର୍ବ 1 ତାରିଖରେ ଜଗତସିଂହପୁର ଜିଲ୍ଲାରେ ହେବ, ସେଥିପାଇଁ ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଅଛି। ଆଗାମୀ ଦିନରେ 1 ତାରିଖରେ ଯେଉଁ ଭୋଟ ହେବ, 4 ତାରିଖରେ ଆପଣ ଦେଖିବେ ଚାରୋଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ସଂଖ୍ୟାରେ ଭୋଟରେ ଜିତିକିରି ଆସିବେ।
କ'ଣ ମିଶିଲେ, କ'ଣ କହିବେ?
ଆଜିରେ ବିଜୁ ଜନତା ଦଳ ଯଂକୋଟି ଗ୍ରାମ ପଞ୍ଚାୟତ ଯେଉଁ କର୍ମୀ ସମ୍ମିଳନୀ ହେଇଛି, ସେଠି ସହସ୍ରାଧିକ ବିରୋଧୀ ବନ୍ଧୁମାନେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଗତି ଏବଂ ଉନ୍ନୟନମୂଳକ କାମ ଏବଂ ନିରବଚ୍ଛନ୍ନ ସାଧାରଣ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା, ତାପରେ ଅନୁପ୍ରାଣିତ ହେଇ ଏଠି ଯୋଗଦାନ କରିଛନ୍ତି ଏବଂ ଏଠି ପାଖାପାଖି 500 700 କର୍ମୀ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଶା କରିବି, ଆସନ୍ତା ଆସନ୍ନ ନିର୍ବାଚନରେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନିଶ୍ଚିତ ଭାବେ ଏକ ତୁଳନାତ୍ମକ ନିର୍ଣ୍ଣାୟକ ପରିସ୍ଥିତିରେ, ନିର୍ଣ୍ଣାୟକ ସଂଖ୍ୟାରେ ଯେମିତି ଆମର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ରାଜେଶ ମଲ୍ଲିକ ଲକ୍ଷାଧିକ ଭୋଟରେ ସେମାନେ ଏଠି ଆପଣଙ୍କର ଭୋଟରେ ଜୟଯୁକ୍ତ ହେବେ, ଏ ଆଶା ଭରସା ରଖି।
ଠିକ୍ ଅଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।